Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓରେ ଆମେ ଦଶମ ବୋର୍ଡ଼ ପରୀକ୍ଷା ପାଇଁ ଗୋଟେ ଇଂଲିଶର ଅବଜେକ୍ଟିଭ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ପାଇଁ। ତ ଯେଉଁମାନେ ଟେନ୍ଥ ବା ଦଶମ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛ, ନିହାତି ଏ ଭିଡ଼ିଓ ସବୁ ଦେଖ। ଏହାର ପୂର୍ବରୁ ମଧ୍ୟ ବହୁତ କିଛି ଭିଡ଼ିଓ ଅପଲୋଡ଼ ହେଇଛି ସବୁ, ଶେଷ ମଧ୍ୟ ଦେଖ, ଯାହାଦ୍ୱାରା ତୁମ ପରୀକ୍ଷାରେ ତୁମେ ଜାଣିପାରିବ ଯେ କେଉଁଭଳି ପ୍ରଶ୍ନ ଆସେ। ଏବଂ ଏଇ ଯେଉଁ ପ୍ରଶ୍ନ ସବୁ ଆମେ ଆଲୋଚନା କରିବା, ଏଥିରୁ ମଧ୍ୟ ବହୁତ ସାରା ପ୍ରଶ୍ନ ତୁମେ ନିହାତି ତୁମ ଏକ୍ଜାମ୍ରେ ଦେଖିବାକୁ ପାଇବ। ତ ଆମେ ଆଲୋଚନା କରିବା ଇଂରାଜୀର ବା ଇଂଲିଶର ଅବଜେକ୍ଟିଭ 50ଟି କୋଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ଯଦି ଏ ପ୍ରଶ୍ନର ଉତ୍ତର ତୁମେ ମନେ ରଖୁଛ, ନିହାତି ପରୀକ୍ଷାରେ ବହୁତ ଭଲ କରିପାରିବ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ଭିଡ଼ିଓକୁ ଲାଇକ୍ କର ଆଉ ସାଙ୍ଗସାଥିରେ ସେୟାର ମଧ୍ୟ କର। ତ ଚାଲ ଆଲୋଚନା କରିବା କ'ଣ ସବୁ କୋଶ୍ଚିନ୍ ରହିଛି। ତ ପିଲେ, ଫାଷ୍ଟ କୋଶ୍ଚିନ୍ ତୁମର ଅଛି, "Neither did he work nor play. This is a dash sentence." କ'ଣ କୁହାଯାଇଛି ନା ସେ "Neither did he work nor play", ତ this is a dash sentence. ସେ ଯେଉଁ ବାକ୍ୟଟି କେଉଁ ପ୍ରକାର ବାକ୍ୟ? ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ମଲ୍ଟିପୁଲ୍। ତ ପିଲା, ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ, କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଭଳି ପ୍ରଶ୍ନ ନିହାତି ତୁମେ ଦେଖିବାକୁ ପାଇବ ତୁମର ଏକ୍ଜାମ୍ରେ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, "Industrial smoke is released through chimneys along with dash." ଯେଉଁ ଇଣ୍ଡଷ୍ଟ୍ରିଆଲ ଯେଉଁ ସ୍ମୋକ୍, ଯେଉଁ ଧୂଆଁ ସବୁ ରିଲିଜ୍ ହୁଏ, ତ କ'ଣ ଚିମିନି ରେ ଯେଉଁ ରିଲିଜ୍ ହୁଏ, କାହା ସହିତ ରିଲିଜ୍ ହୁଏ? ଏହାର କରେକ୍ଟ ଆନ୍ସର୍ କ'ଣ ପିଲା ହେବ? ମୁଁ କହୁଛି, ଅପସନ୍ ଡି ହେବ ଯେ ଆସ୍ ଆଣ୍ଡ ପାର୍ଟିକଲ୍ସ। କ'ଣ ଧୂଆଁ ଏବଂ ବା ଆମେ କହିପାରିବା ପାଉଁଶ, ପାର୍ଟିକଲ୍ସ କଲେ ଯେଉଁ କ୍ଷୁଦ୍ର କ୍ଷୁଦ୍ର ଅଣୁ ସବୁ। ଥ୍ରୀ ଅଛି, "Jumman behaved dash to his old aunt after the property was transfer to his name." ତ ପିଲା, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଅପସନ୍ ବି ହେବ। କ'ଣ କରେକ୍ଟ ଆନ୍ସର୍ ଯେ "Jumman behaved rudely to his old aunt after property was transferred to his name." Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଅଛି, "What does the phrase plaintive numbers mean?" ଏଇ ଯେଉଁ ଫ୍ରେଜ୍ ପ୍ଲେଣ୍ଟିଭ୍ ନମ୍ବର୍ସ, ୟାର ମାନେ କ'ଣ? ସ୍ୟାଡ୍ ସଙ୍ଗ ନା ଅର୍ଡ଼ିନାରୀ ସଙ୍ଗ ନା ୱାର୍ ସଙ୍ଗ ନା ଲଭ୍ ସଙ୍ଗ? ତ ୟାର କରେକ୍ଟ ଆନ୍ସର୍ ପିଲେ ତୁମର କ'ଣ ହେବ କ୍ୱେଶ୍ଚନ୍ ନମ୍ବର 4ର? ନା ଅପସନ୍ ଏ ହେବ, sad song. Question 5, "Who proved to be a hard task master for Mohandas?" Who proved to be a hard task master for Mohandas? ତାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ୟାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଅପସନ୍ ଡି ହେବ, the Sanskrit teacher. Question number 6, "Stop your bike here," the traffic police said to the school boy. ଜଣେ ଟ୍ରାଫିକ୍ କ'ଣ ପୋଲିସ କ'ଣ କହିଲେ ନା "Stop your bike here", ଏଇଠାରୁ ତୁମର ଗାଡ଼ିଟି ରଖ ବା ଷ୍ଟପ୍ କର। The passive form of the sentence, ଏଇ ଯେଉଁ ସେଣ୍ଟେନ୍ସର ପ୍ୟାସିଭ୍ ଫର୍ମ କ'ଣ ହେବ? ତ ପିଲା, ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଅପସନ୍ ବି ହେବ, the traffic police asked the school boy to stop his bike here. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 7 ଅଛି, "Timothy, the name of the tiger cub, was given by." ଏଇ ଯେଉଁ ଟାଇଗର କବ୍ ଟିମୋଥିର ନାଁକୁ କିଏ ଦେଇଥିଲେ? ଯେଉଁ ଟିମୋଥି ନାଁ, ଯେଉଁ ଟାଇଗର କବ୍ର ଯେଉଁ ନାଁ ଦେଇଥିଲେ ଟିମୋଥି, ତାକୁ କିଏ ଦେଇଥିଲେ? Grandmother, grandfather, the cook, the zoo keeper. ତ ଏହାର କରେକ୍ଟ ଆନ୍ସର୍ ପିଲା କ'ଣ ହେବ? ଅପସନ୍ ଏ ହେବ, ଗ୍ରାଣ୍ଡ ମଦର। ନେକ୍ସଟ କ୍ୱେଶ୍ଚିନ୍ ଅଛି, "You lent me money, I have spent it. The combination of these two sentence will be." ଏଇ ଯେଉଁ ଦୁଇଟା ସେଣ୍ଟେନ୍ସକୁ ଆମେ କମ୍ବିନେସନ୍ କରିବା, କ'ଣ ହେବ ଏହାର ଉତ୍ତର? ତ ୟାର କରେକ୍ଟ ଆନ୍ସର୍ ପିଲା ମୁଁ କହି ରହୁଛି, ଅପସନ୍ ବି ହେବ, "You lent me money which I have spent." Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ଅଛି, "According to Rita Mani, Vicky was good at mathematics and dash." ତ Vicky was good mathematics and କ'ଣ ଏହାର କରେକ୍ଟ ଆନ୍ସର୍ ପିଲେ ନା କମ୍ପ୍ୟୁଟର। ନେକ୍ସଟ ଅଛି, "What a pet recollection did Mohandas have?" ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ସମସ୍ତେ ମନେ ରଖ ଯେ ତୁମର ଅପସନ୍ ବି ହେବ, having been exempted from paying the fine. 11 number ଅଛି, "In which part of Madhya Pradesh did the industrial accident take place in 1984?" 1984ରେ ବା 1984ରେ ମଧ୍ୟପ୍ରଦେଶର କେଉଁ ଜାଗାରେ କ'ଣ ନା ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହୋଇଥିଲା, ସେଇ କଥା ପଚରାଯାଇଛି ପିଲେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଡି ହେବ, ଭୋପାଳର। ନେକ୍ସଟ 12 ଅଛି, "Today the scientists are worried about dash in the world." ଏ ବର୍ତ୍ତମାନ ବୈଜ୍ଞାନିକମାନେ କ'ଣ ପାଇଁ ବିଶ୍ୱର କ'ଣ ପାଇଁ, ବିଶ୍ୱକୁ ନେଇକି କ'ଣ ପାଇଁ ଚିନ୍ତିତ ଅଛନ୍ତି? ତ ଏହାର କରେକ୍ଟ ଆନ୍ସର୍ ପିଲେ ମୁଁ କହି ରଖୁଛି, ଅପସନ୍ ଡି ତୁମର ହେବ, ଏସିଡ୍ ରେନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ଏଇ ପ୍ରଶ୍ନ ଗୋଟେ ବାର ବାର ତୁମର ବୋର୍ଡ଼ ଏକ୍ଜାମ୍ରେ ଆସିଛି। ଯଦି ଇଏ ପ୍ରଶ୍ନର ଉତ୍ତର ତୁମେ ମନେ ରଖୁଛ, ନିହାତି ବହୁତ ସାରା କ୍ୱେଶ୍ଚିନ୍ ଆଟେଣ୍ଡ କରିପାରିବ। ଗୋଟେ ବହୁତ ବଢ଼ିଆ ପ୍ରାକ୍ଟିସ୍ ସେଟ୍। ଶୀଘ୍ର ଶୀଘ୍ର ନିହାତି ଆକୁ ଅଭ୍ୟାସ କରିଦେଲେ ବହୁତ ଭଲ ତୁମର ବୋର୍ଡ଼ ଏକ୍ଜାମ୍ ନିହାତି ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? 13, mother came when I left for school. The underline part of the sentence is a dash clause. ଏଇ ଯେଉଁ ଅଣ୍ଡରଲାଇନ୍ ଅଛି ସେଣ୍ଟେନ୍ସ, ଏଇଟା କେଉଁ କ୍ଲଜ୍ ବୋଲି ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଅପସନ୍ ସି ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ପିଲେ ତୁମର ଅଛି, slow and steady dash the race. ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ୱିନ୍ ନା ୱିନିଂ ନା ଓନ୍ ନା ୱିନ୍ସ? ତ ଏହାର କରେକ୍ଟ ଆନ୍ସର୍ ହେବ ତୁମର option D, wins the race. The reaper girl was heard sing a sweet and dash song. ତ କେଉଁ ସଙ୍ଗ ହେବ ଏହାର କରେକ୍ଟ ଆନ୍ସର୍ ପିଲେ? ନା ତୁମର ଅପସନ୍ ବି ହେବ ଯେ ସ୍ୟାଡ୍ ସଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ପିଲେ ଅଛି ତୁମର 16, most of the festivals in North East India are based on. ଯେଉଁ ନର୍ଥ ଇଷ୍ଟ ଇଣ୍ଡିଆର ବୋଥ୍ ଅଫ୍ ମାନେ କ'ଣ କହିଛି ଯେ ଅଧିକାଂଶ ପର୍ବପର୍ବାଣୀ ନର୍ଥ ଇଷ୍ଟ ଇଣ୍ଡିଆର ଆର୍ ବେସ୍ଡ ଅନ୍ କ'ଣ? କଲଚର୍ ନା ଟ୍ରାଡ଼ିସନ୍ ନା ଏଗ୍ରିକଲଚର୍ ନା ରିଲିଜନ୍? ତ ଏହାର କରେକ୍ଟ ଆନ୍ସର୍ ତୁମର ଅପସନ୍ ସି ହେବ, ଏଗ୍ରିକଲଚର୍। ନେକ୍ସଟ 17 ଅଛି, the king put down the rebellion. The meaning of the underlined verb is. ଏଇ ଯେଉଁ ପୁଟ୍ ଡାଉନ୍ର ମାନେ ଏଠି କ'ଣ ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ନା ଅପସନ୍ ଏ ତୁମର ହେବ, ସପ୍ରେସ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in the expression sandal scented is leisure, the word leisure means dash. ତ ଏଠି ଲେଜର୍ ମାନେ କ'ଣ ପିଲେ ପଚରାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, କମ୍ଫର୍ଟ ହେବ ତୁମର, ଲେଜର୍ ବା ଆମେ କହିପାରିବା କମ୍ଫର୍ଟ ହେବ। ନେକ୍ସଟ ଅଛି, two thirds of the book dash been read. ତ ଏଠି କ'ଣ ହେବ? ଆର୍ ନା have ନା is ନା ହାଜ୍ ହେବ? ତ two thirds of the book correct answer କ'ଣ ହେବ ନା ତୁମର have been read. 20 ଅଛି, I take pride dash being an Indian. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 20ର ଅପସନ୍ ବି ହେବ, I take pride in being an Indian. Next 21 ଅଛି, in my days people did not covet for what they had not grow. Who said this? ଏ କଥା କିଏ କହିଥିଲେ? ତ କରେକ୍ଟ ଆନ୍ସର୍ ପିଲେ କ'ଣ ହେବ? ଅପସନ୍ ବି ହେବ, ଦ ବା ଗ୍ରାଣ୍ଡ ଫାଦର କହିଥିଲେ। ନେକ୍ସଟ କ୍ୱେଶ୍ଚନ୍ ପିଲେ 22 ଅଛି, it is a pity that he misbehaved to his teacher. The underline noun clause is the dash. ଏଇ ଯେଉଁ ନାଉନ୍ କ୍ଲଜ୍ଟି କ'ଣ? ତ ପିଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ତୁମର ଅପସନ୍ ଡି ହେବ, କ'ଣ? Apposition to the pronoun. Next question ପିଲେ ତୁମର ଅଛି, କ'ଣ କ୍ୱେଶ୍ଚିନ୍ ଅଛି ଆମେ ଦେଖିବା। କ୍ୱେଶ୍ଚିନ୍ ଅଛି 23, how long is Hornbill Festival celebrated by the Nagas? ଯେଉଁ ନାଗମାନଙ୍କ ଦ୍ୱାରା ଯେଉଁ ହର୍ନବିଲ୍ ଫେଷ୍ଟିଭାଲ କେତେ ଦିନ ପାଳନ କରାଯାଏ? 7 ଦିନ ନା 10 ଦିନ ନା 15 ଦିନ ନା 5 ଡେଜ୍ ବା 5 ଦିନ? ତ ଏହାର କରେକ୍ଟ ଆନ୍ସର୍ ପିଲେ ତୁମ ଅପସନ୍ ବି ହେବ, 10 ଡେଜ୍। 24 ଅଛି, who visited your father last night? The phrasal verb of the underlined verb is. ଏଇ ଯେଉଁ କହିଛି, ଏଇ ଯେଉଁ ଭର୍ବର ଫ୍ରେଜାଲ ଭର୍ବ କ'ଣ ହେବ? କ'ଣ ହେବ ପିଲେ ନା ଅପସନ୍ ବି ତୁମର କଲ୍ଡ ଅନ୍। 25 ଅଛି, for the honey child what are sweeter than the pleasures of the world? ତାର କରେକ୍ଟ ଆନ୍ସର୍ କ'ଣ ହେବ ପିଲାମାନେ? ୟାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ତୁମର ଅପସନ୍ ଏ ହେବ, ଫରେଷ୍ଟ ନୋଟ୍ସ। 26 ପିଲା ଅଛି, if you are here you dash the accident. ତ ଏଠି କ'ଣ ହେବ ଏହାର କରେକ୍ଟ ଆନ୍ସର୍? ସ ନା ଉଡ୍ ସି ନା will C ନା ହ୍ୟାଡ୍ ସିନ୍? ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ, if you are here you would see the accident. Next, while it dash a big tree fell across the road. ତ ତ କରେକ୍ଟ ଆନ୍ସର୍ କ'ଣ ହେବ? ରେନ୍ଡ ହେବ ନା ହାଡ୍ ରେନ୍ଡ ହେବ ନା ୱାଜ୍ ରେନିଂ ହେବ ନା ହାଡ୍ ବିନ୍ ରେନିଂ? ତାର କରେକ୍ଟ ଆନ୍ସର୍ ହେବ option C, was raining. While it was raining, a big tree fell across the road. Next ଅଛି, no pupils understood the poem until the teacher dash it. ତାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି ପିଲାମାନେ, କ'ଣ ହେବ ନା ଏହାର କରେକ୍ଟ ଆନ୍ସର୍ ହେବ option D, had explained. No pupils understand the poem until the teacher had explained. 29 କ'ଣ ଅଛି? Which of the following is a Russian drink? ଏଇ ଯେଉଁ ଚାରୋଟି ଭିତରୁ କେଉଁଟା ଗୋଟେ ରୁଷିଆନ୍ ଡ୍ରିଙ୍କ ବୋଲି ପଚରାଯାଇଛି। ତ କରେକ୍ଟ ଆନ୍ସର୍ ଅପସନ୍ ସି ହେବ ତୁମର vodka. 30, Harish says, "I will be back in 5 minutes." Harish କହିଲେ, କହେ ଯେ କ'ଣ ନା "I will back in 5 minutes", ମୁଁ 5 ମିନିଟ୍ ଭିତରେ ଫେରିବି। The correct reported speech of the given sentence. ଏଇ ଯେଉଁ ସେଣ୍ଟେନ୍ସଟି କୁହାଯାଇଲା, ଦିଆଯାଇଛି, ୟାର କରେକ୍ଟ ରିପୋର୍ଟେଡ଼ ସେଣ୍ଟେନ୍ସଟି କ'ଣ ହେବ? କ'ଣ ହେବ ପିଲେ? ୟାର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ତୁମର ଅପସନ୍ ଏ ହେବ, Harish says that he will be back in 5 minutes. Next question ଅଛି 31, we made the boy dash on the chair. ତାର କରେକ୍ଟ ଆନ୍ସର୍ କ'ଣ? ଟୁ ଷ୍ଟାଣ୍ଡ ହେବ ନା ଷ୍ଟୁଡ୍ ହେବ ନା ଷ୍ଟାଣ୍ଡିଂ ହେବ ନା ଷ୍ଟାଣ୍ଡ ହେବ? ତ correct answer option D, stand. We made the boy stand on the chair. 32 ତୁମର ଅଛି, what strike against each other in the June showers? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ପିଲେ? ଅପସନ୍ ବି ହେବ ତୁମର ବ୍ରାଞ୍ଚେସ୍। ନେକ୍ସଟ 33 ହେଉଛି, according to C.F. Alexander, where do we see tall trees? C.F. Alexander କହିବା ଅନୁସାରେ ବା ମତ ଅନୁସାରେ ଆମେ କେଉଁଠାରେ ଡେଙ୍ଗା ଡେଙ୍ଗା ଗଛ ସବୁ ଦେଖୁ? ଫିଲ୍ଡସ୍ ନା ଗ୍ରୀନ୍ ଉଡ୍ସ ନା ରିଭର୍ସ ନା ମିଡୋଜ୍? ତ କରେକ୍ଟ ଆନ୍ସର୍ 33 ଅପସନ୍ ତୁମର ବି ହେବ ଯେ ଗ୍ରୀନ୍ ଉଡ୍ସ। 34 ତୁମର ଅଛି, in the second panchayat the elders decided that dash. Second ଯେଉଁ ପଞ୍ଚାୟତରେ ବସିଥିଲା, ସେଠି କହିଛି ଯେ ପଞ୍ଚାୟତ ଦ ଏଲ୍ଡର୍ସ ଡିସାଇଡେଡ଼ କ'ଣ ଦ୍ୟାଟ୍, କ'ଣ ସେମାନେ ସ୍ଥିର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ମୁଁ ତୁମକୁ କହି ରଖୁଛି, ଅପସନ୍ ବି ହେବ ଯେ Sahuji should pay the price of the bullock to Algu. Next 35 ଅଛି, who do the flower children raise their hands to? The sky ନା ଦ ରେନ୍ ନା there ମଦର ନା ଦ କ୍ଲାଉଡ୍ସ? ତ 35ର କରେକ୍ଟ ଆନ୍ସର୍ କ'ଣ ହେବ ନା ତୁମର 35ର କରେକ୍ଟ ଆନ୍ସର୍ ଅପସନ୍ ଏ ହେବ, the sky. 36, Mopin is a festival observed in dash. ତ ମୋପିନ୍ ଗୋଟେ ପର୍ବ ବା ଆମେ କହିବା ଫେଷ୍ଟିଭାଲ, ଏଇଟା କେଉଁଠି ପାଳନ କରାଯାଏ? ତାର କରେକ୍ଟ ଆନ୍ସର୍ କ'ଣ ହେବ? ମଣିପୁର ନା ଆସାମ ନା ଅରୁଣାଚଳ ପ୍ରଦେଶ ନା ନାଗାଲାଣ୍ଡ? ତ 36ର ତୁମର କରେକ୍ଟ ଆନ୍ସର୍ ଅପସନ୍ ସି ହେବ ଯେ ଅରୁଣାଚଳ ପ୍ରଦେଶ। 37, whom did the king send to bring before him the old peasant? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? His servant, his soldiers, his wise man, the learned man. ତ କରେକ୍ଟ ଆନ୍ସର୍ କ'ଣ ହେବ? 37ର ଅପସନ୍ କ'ଣ ହେବ? 37 ବି ହେବ ଯେ his soldiers. 38 ଅଛି, Lord Percy warns the school leavers against dash as it clouds the brain. ତ କରେକ୍ଟ ଆନ୍ସର୍ କ'ଣ ହେବ? ଡ୍ରିଙ୍କିଂ ନା ଗ୍ୟାମ୍ବଲିଂ ନା ସ୍ମୋକିଂ ନା ଆଇଡଲିଂ? ତ କରେକ୍ଟ ଆନ୍ସର୍ 38ର କ'ଣ ହେବ ପିଲାମାନେ? ତୁମର ଅପସନ୍ ସି ହେବ ଯେ smoking. Mister Das is dash the committee. ତାର କରେକ୍ଟ ଆନ୍ସର୍ କ'ଣ ଲାଗିବ ଏଠି? ଇନ୍ ନା ଆଟ୍ ନା ଫର୍ ନା ଅନ୍? ତ କ'ଣ ଲାଗିବ ପିଲେ? ଅପସନ୍ ଡି ହେବ ତୁମର on. 40, when did the thief steal the mobile? The correct passive form is dash. When did the thief steal the mobile? The correct passive form is dash. ଏଇ ଯେଉଁ ସେଣ୍ଟେନ୍ସର କରେକ୍ଟ ପ୍ୟାସିଭ୍ ଫର୍ମ କ'ଣ ହେବ ନା ଅପସନ୍ ଏ ହେବ, when was the mobile stolen by the thief. Next question ଅଛି, why was Vicky's brilliant brain kept in the formalin jar? Why was Vicky's brilliant brain kept in the formalin jar? ତ କରେକ୍ଟ ଆନ୍ସର୍ କ'ଣ ହେବ 41ରେ? ମୁଁ କହି ରଖୁଛି ପିଲେ, ଅପସନ୍ ଏ ତୁମର ହେବ to promote knowledge. 42, if he Anil dash me some money, I would have bought the book. ଏଠି କ'ଣ ଲାଗିବ? ଲେଣ୍ଡ ନା ହାଡ୍ ଲେଣ୍ଡ ନା ୱାଜ୍ ଲେଣ୍ଡିଂ ନା ହାଜ୍ ଲେଣ୍ଡ? ତ କରେକ୍ଟ ଆନ୍ସର୍ ପିଲେ ତୁମର କ'ଣ ହେବ? 42ର ଅପସନ୍ ବି ହେବ, ହାଡ୍ ଲେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ପିଲେ ନା the 100 Drum Festival is Meghalaya କ'ଣ କହିଛି? The 100 Drum Festival in Meghalaya is otherwise known as. ଏଇ ଯେଉଁ ମେଘାଳୟର 100 ଡ୍ରମ୍ ଫେଷ୍ଟିଭାଲଟି ଆଉ କ'ଣ ବା ଆଉ କେଉଁ ପର୍ବ ଭାବରେ ଜଣାଶୁଣା? ସାଲାଇ ପୂଜା ନା ଚପାଚରକୁଟ ନା ମୋପିନ୍ ନା ୱାଙ୍ଗଲା? ତ 43ର କରେକ୍ଟ ଆନ୍ସର୍ ପିଲେ କ'ଣ ହେବ ତୁମର? ନା ଅପସନ୍ ଡି ହେବ, ୱାଙ୍ଗଲା। 44, Timothy, according to the zoo keeper, died of dash. ଯେଉଁ ଟିମୋଥି ଯେଉଁ ଟାଇଗର ଥିଲା, ଜୁ କିପର କହିଲା ଯେ ସେ କେଉଁଥିପାଇଁ ମରିଗଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 44ର ତୁମର ଅପସନ୍ ଏ ହେବ ଯେ ନିମୋନିଆ, ନିମୋନିଆ ପାଇଁ ମରିଗଲା। 45, I will send police for you. ମୁଁ ତୁମକୁ, I will send police for you, ମୁଁ ତୁମ ପାଇଁ ପୋଲିସ ପଠାଇବି। Who said this? ସେ କଥା କିଏ କହିଥିଲେ? ଲକ୍ସପ, ଓଲଗା, ସର୍ଜେଇ, ଦ ରାଇଟର। କିଏ କହିଥିଲେ? 45 correct answer option C, Sergei. 46 ଅଛି, don't swim dash the current. Don't swim ଏଠି କ'ଣ ଲାଗିବ ପିଲେ ୟାର କରେଣ୍ଟ? ୱିଥ୍ ନା ଅନ୍ ନା ଏଗନେଷ୍ଟ ନା ଥ୍ରୋ? ତ don't swim against the current ହେବ। 46 correct answer option C ହେବ ତୁମର କ'ଣ? Don't swim against the current. Next question ପିଲେ ତୁମର ଅଛି, what should be concentrated on while driving on road? ଆମେ କ'ଣକୁ କାହା ଉପରେ ବେଶୀ ଧ୍ୟାନ ଦେବା ଉଚିତ ଯେତେବେଳେ ଆମେ ରୋଡ଼ରେ ଗାଡ଼ି ଚଲାଉ? ତ ଆମେ କାହା ଉପରେ ବେଶୀ ଧ୍ୟାନ ଦେବା ଉପରେ? ନା ସେଫ୍ ଡ୍ରାଇଭିଂ ନା ନର୍ମାଲ ରାଇଡ଼ିଂ ନା କେୟାର ହ୍ୱାଇଲ୍ ଡ୍ରାଇଭିଂ ନା ରେକଲେସ୍ ଡ୍ରାଇଭିଂ? ତାର କରେକ୍ଟ ଆନ୍ସର୍ କ'ଣ ହେବ 47ରେ ପିଲାମାନେ? ନା ଅପସନ୍ ଏ ହେବ ତୁମର, ସେଫ୍ ଡ୍ରାଇଭିଂ। 48 ଅଛି, what had never seen a letter addressed to God? What had never seen a letter addressed to God? ତ କରେକ୍ଟ ଆନ୍ସର୍ କ'ଣ ହେବ ଏହାର? ଦ ପୋଷ୍ଟ ମାଷ୍ଟର ନା ଦ ପୋଷ୍ଟ ଅଫିସ୍ ଏମ୍ପ୍ଲୟିଜ୍ ନା ପୋଷ୍ଟ ମ୍ୟାନ୍ ନା ଦ ରାଇଟର? ତ କରେକ୍ଟ ଆନ୍ସର୍ 40 ଅପସନ୍ ସି ହେବ, ଦ ପୋଷ୍ଟ ମ୍ୟାନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ ତୁମର, when the storm wind blows over heath, it sounds as dash. ତାର କରେକ୍ଟ ଆନ୍ସର୍ କ'ଣ ହେବ? ଫ୍ଲୁଟ୍, ହାରମୋନିୟମ, ସିଟାର, ବ୍ୟାକ୍ ପାଇପର। ତାର କରେକ୍ଟ ଆନ୍ସର୍ କ'ଣ ହେବ 49ର ପିଲେ? ନା ଅପସନ୍ ଡି ତୁମର ହେବ, ବ୍ୟାକ୍ ପାଇପର। ନେକ୍ସଟ ଅଛି, never put dash with such insult. ତାରେ କ'ଣ ଲାଗିବ? ନେଭର ପୁଟ୍ କ'ଣ ଅପ୍ ୱିଥ୍ ସଚ୍ ଇନସଲ୍ଟ। ତ ପିଲା, ଆମେ ଆଲୋଚନା କରୁଥିଲେ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ଅବଜେକ୍ଟିଭର ପ୍ରାକ୍ଟିସ୍ ସେଟ୍ ବା ଅଭ୍ୟାସ ପ୍ରଶ୍ନ ଆମେ କହିପାରିବା, ଯେଉଁଟାକି ଯଦି ତୁମେମାନେ ଏସବୁ ଅଭ୍ୟାସ କରୁଛ, ତ ଏଥିରୁ ବହୁତ ସାରା ପ୍ରଶ୍ନ ତୁମେ ବୋର୍ଡ଼ ଏକ୍ଜାମ୍ ନିହାତି ପାଇଯିବ ଏବଂ ତୁମେ ଜାଣିପାରିବ ଯେ କୋଶ୍ଚିନ୍ ସବୁ କେମିତି ଆସେ। ଏଥିରେ ମଧ୍ୟ ବହୁତ ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଛି, କାରଣ ଏଇ ପ୍ରଶ୍ନ ଗୁଡ଼ିକ ହିଁ ରିପିଟ୍ ହେଇକି ଆସେ। ଯଦି ତୁମେ ୟାକୁ ଭଲ ଭାବରେ ଅଭ୍ୟାସ କରୁଛ, ପରୀକ୍ଷା ବହୁତ ଭଲ ହେବ। ଏହାର ପୂର୍ବରୁ ମଧ୍ୟ ବହୁତ ସାରା ଭିଡ଼ିଓ ଅପଲୋଡ଼ କରାଯାଇଛି, ତାକୁ ମଧ୍ୟ ଯଦି ନ ଦେଖିଛ, ଚ୍ୟାନେଲ୍ ଯାଇ ଦେଖିନିଅ ଆଉ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିଦିଅ। ପ୍ରତ୍ୟେକଟି ବିଷୟରେ ଆମେ subjective, objective, important question upload କରିବୁ, ଯେଉଁଟାକି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ।